ହାଏ, ନମସ୍କାର। ଆଉ ମୁଁ ସ୍ୱାଗତ କରୁଛି ଶ୍ରଦ୍ଧା କ୍ରିଏସନ୍କୁ। ମୁଁ ଶ୍ରଦ୍ଧାର ସାନ ମାମା। ଆଉ ଆଜି ସଣ୍ଡେରେ ଆଉ ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ସଣ୍ଡେରେ ତ ଆଜି ଆମର ପ୍ରବଳ କାମ, କାରଣ ଧାନ ବାଡ଼ିଆ ବି ଅଛି ଆଉ ସମସ୍ତେ ଅଫିସ୍ ଯାଇନାହାନ୍ତି ଆଉ ଧାନ ବାଡ଼ିଆ ବାଡ଼ି ଚାଲିଛି ଆଉ ତାଙ୍କ ପାଇଁ ଟିଫିନ୍ ବି ଚାଲିଛି। ଚାଲନ୍ତୁ ତଳେ ଦେଖିବା ନାନା କ'ଣ ଟିଫିନ୍ ବନେଇଛନ୍ତି, ଆସନ୍ତୁ।
Good morning friends, hi. ଆଜି ଆମ ସଣ୍ଡେରେ ଦେଖନ୍ତୁ, ଆଜି ମୋ ବଡ଼ ଭାଇ ଆଜି କେତେ ସାରା ଦେଇଛନ୍ତି ସଫା କରିବାକୁ। ଭାଉଜ ଆଜି ପୁରା ନେଇକି
ବହୁତ କାମ, କାଲି ସଫା କରିବି ନା ନାଇଁ, ଆଜି ସଫା।
କର କର।
ସବୁବେଳେ ତ କାମ ଲଗେଇ ଦଉଛନ୍ତି।
ୱାସିଂ ମେସିନରେ ସଫା କରିବ କଣ ହାତରେ ମୋ ଭାଇଙ୍କର କାଚୁଛ? ଏମିତି ମୋ ଭାଇଙ୍କର ପକଉଛ, ଭଲସେ ପକାଅ। ଆଉ ଭାଉଜ, କ'ଣ ଖାଇଛ ଆଜି?
ଆଜି ମର୍ଣ୍ଣିଂରେ ସିମେଇ ହେଇଥିଲା।
ଠକି ଦେଇଛ ଆଜି ନା? ସବୁଦିନ ଭଲ ଭଲ ଆଇଟମ୍ କର।
କାମ କରାଉଛନ୍ତି ଆଉ ଆଜି ଖାଲି ସିମେଇ ବନେଇ ଦେଇଦେଇଛୁ। ନେକ୍ସଟ ଲଞ୍ଚରେ ଦେଖାଯିବ କ'ଣ ହବ। ମୋ ଫାଷ୍ଟ ପତିଦେବ। ଜେଜେ, ମୋ ଫାଷ୍ଟ ପତିଦେବ ତମେ ଟି? ଆମ ଯୋଡ଼ି କେମିତି ଲାଗୁଛି କୁହନ୍ତୁ, ଭଲ ଲାଗୁଛି ନା? ସ୍କୁଟିରେ ନେଇଯିବା।
ହଁ।
ତମେ ମୋ ଗାଡ଼ିରେ ବସିବ ଟି?
ହଁ।
ସତ କହୁଛ?
ବେଗରେ ହାତ ପକେଇବି ଆଉ କୁଣ୍ଡେଇକି ଧରିବି ଆଉ।
ଏମିତି? ଏ ବୋଉ।
ଆଉ
ତମ ନାତି ଯଦି ଦେଖିବେ
କାହିଁ ଲାଜ ମାଡ଼ୁଛି କି? ମତେ ଯିଏ କହିବ ସେ କିଏ, ମୁଁ କି?
ଏତେ ବଡ଼ ସାହସ ତ ଦୁନିଆରୁ
କଣ କଣ କହିବେ?
କିଏ, ମୁଁ କି?
କଣ ହେଲା? କଣ ହେଲା? ତିରି ତିରି ନା ସ୍ୱାମୀ ବାହାରି କହିଲା ହେଲା ତ ଆଉ ଥରେ କହିଲା ଜିଭ ଉପୁଡ଼ା ହବ।
ଦେଖେ।
ଆଜି ଧାନ ବାଡ଼ିଆ ହେଉଛି। ମୋ ଭାଇ ଦୁଇ ଜଣ ଖରାରେ କଷ୍ଟ କରୁଛନ୍ତି। ମୋ ଭାଉଜ ତାଙ୍କ ପାଇଁ ଲେମ୍ବୁ ପାଣି ନେଇକି ଯାଇଛନ୍ତି। ଦେଖନ୍ତୁ। ଲେମ୍ବୁ ପାଣି ଟେଷ୍ଟି ଥିଲା କହିଲେ।
ଗୋଟେ ବୋତଲ ପାଣି ନେଇକି ସେଠି ରଖିଦେଲେ ସେମାନେ ପିଇବେ।
ହଉ ଯାଅ, ରଖିଦବ।
ଦେଖନ୍ତୁ, ଏଠି ମାଛ ଆସିଛି ଆଉ ରୋଜି ନାହିଁ, ଆଜି ବହୁତ କାମ ତ ତାକୁ ହସ୍ପିଟାଲ ଯିବାକୁ ପଡ଼ିଲା। ଆଉ ଆମର ଆଇଁଷ ହେଲେ ଚୁଲିରେ ହୁଏ, ତ ସେଥିପାଇଁ କରିବାକୁ ପଡ଼ିଲା। ଆଉ ଆଜି କାକୁ ଅଛନ୍ତି, ମୋତେ ହେଲ୍ପ କରିବେ, ଟିକେ ହେଲ୍ପ କରିବ ଆଜି ହେଲା। ଆଉ ଦେଖନ୍ତୁ, ଏଠି ଟମାଟୋ। ଦେଖନ୍ତୁ, ଏଇଠି ମାଛ ଭଜା ଚାଲିଛି। ଆଉ ମୁଁ ତ ଛୋଟବେଳୁ ଟିକେ ନନଭେଜ୍ ଖାଏନି, ଆଉ ସେଥିପାଇଁ ମୋତେ ଡର ଲାଗେ, ମୁଁ ବି କରିପାରେନି। ଆଉ ଶାଶୁଘରକୁ ଆସିଲା ପରେ ତ ସବୁ କରିବାକୁ ପଡ଼ିବ ନା, ଆଉ କ'ଣ କରିବା, ତ କରିବାକୁ ପଡ଼ୁଛି। ଆଉ ତାପରେ ଶ୍ରଦ୍ଧା ଯେତେବେଳେ ଜନ୍ମ ହେବାକୁ ଥିଲା, ତ ସେତେବେଳେ ମୋତେ ଜବରଦସ୍ତ ଆଇଁଷ ଖୁଆଇ ଦେଇଥିଲେ। ଆଉ ସେଦିନ ଠାରୁ ମୁଁ ଟିକେ ଟିକେ ଖାଏ, ତ ବେଶୀ ଇଚ୍ଛା ନଥାଏ ଖାଇବାକୁ, ତ ବାଧ୍ୟ ଖାଇବାକୁ ବାଧ୍ୟ କରନ୍ତି ଆଉ ସେଥିପାଇଁ କରିବାକୁ ବାଧ୍ୟ। ଆଉ ଆମର ମାଛ ମସଲା କଷା ଚାଲିଛି। ଆଉ ବାପା ଆସିଗଲେଣି, ଆଜି ଧାନ କଟା ହେଉଛି ତ ଲୋକ ପଡ଼ୁଛନ୍ତି। ବାପା ଖାଇବାକୁ ନେବା ପାଇଁ ଆସିଗଲେଣି। ମୁଁ ତରବର ହେଉଛି ଆଉ ସରୁନି ଏପର୍ଯ୍ୟନ୍ତ। ଆଜି ଘରେ ବି ସମସ୍ତେ ଅଛନ୍ତି। ଦେଖାଯାଉ କ'ଣ ହେଉଛି। ଫାଇନାଲି ଆମ ମାଛ ତରକାରୀ ହେଇ ଆସିଲାଣି ଆଉ ସମସ୍ତେ ୱେଟ୍ କରୁଛନ୍ତି ଖାଇବେ ବୋଲି। ଖାସ କରି ଜେଜେବାପାଙ୍କୁ ଭୋକ ଲାଗିଲାଣି ଆଉ ଶ୍ରଦ୍ଧା ବି ଖାଇବ, ତ ଯାଉଛି ଶ୍ରଦ୍ଧାକୁ ଖୁଆଇବି, ତାପରେ କଥା ହେବା। ଏଇଠି ଦେଖନ୍ତୁ, ଶ୍ରଦ୍ଧା ଆଉ ଜେଜେବାପା ୱେଟ୍ କରିଛନ୍ତି ଖାଇବେ ବୋଲି। ଗାଧେଇକି ଜେଜେବାପା ବସିଛନ୍ତି ଆଉ ମୋ ଶ୍ରଦ୍ଧା ଏଇଠି ଭୋକ ଲାଗିଲାଣି। ମାମା, ହାମ୍ କରିବୁ?
କନା ଆମ କରିବୁ ଆଉ କଣ? ଆଉ କ'ଣ? ଆଜି କ'ଣ ଆସିଛି? କାକୁ କ'ଣ ଆଣିଛନ୍ତି? କାକୁ କ'ଣ ଆଣିଛନ୍ତି? କିଏ ଖାଇବ?
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ସଣ୍ଡେର ଇଭିନିଂ କେତେ ଖାସ୍। ମୋ ସାନ ଭାଉଜ ପ୍ରିପାରେସନ୍ କରିଛନ୍ତି ଚାଟ୍ର। ଆସନ୍ତୁ, ଗାର୍ନିସିଂ କରିକି ମୋ ଭାଇମାନଙ୍କୁ ସର୍ଭ କରିବେ। ଆରମ୍ଭ ହେଲା।
ଦେଖିବ ଚାରିଆଡ଼େ ନା।
ଏଠି ସବୁ ବାବୁ କାକୁ ମାନେ ପୁରା ୱେଟ୍ କରିଛନ୍ତି ଖାଇବା ପାଇଁ ଆଜି ସଣ୍ଡେରେ। ପୁରା ଭଲସେ ସର୍ଭ କରିବ ଭାଇ ଭାଉଜ।
ବାପା ଆଜି ଆସିବେନି, ବାପା ପୂଜା ନନାର ଆଜି ଭୋଜି ଖାଇବେ।
ଭାଉଜ, ଚାଟ୍ ଦୋକାନ କରିବ କି ଆଗକୁ? ହଁ, କରିବାର ବୋଧେ ଅଛି ଆଗକୁ। ଆଉ ଚାଲୁ ଚାଲୁ ଚାଲୁ।
ବାପା ଆଜି ଆସିବେନି। ତୋର ମୋର ଯିବା, ତୋର ମୋର ଯିବା।
ରେଡି।
ଭାଉଜ ଖାଇନି ଡିରେକ୍ଟର ବସିଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚାଟ୍ ପୁରା ରେଡି ଆମର ଆଜି।
କ୍ଷୀର ବି ଶୁଣୁନାହାନ୍ତି ଡିରେକ୍ଟର କଥା।
ସମସ୍ତେ ଚାଟ୍ ଖାଉଛ, ଆଉ ଟେଷ୍ଟିଟା କେମିତି ଅଛି ତ କହୁନ।
ଖାଇ ସାରିଲା ପରେ କହିବୁ ନା।
ଏବେ ଟିକେ କହିଦିଅ, କ୍ୟାମେରା ସାମ୍ନାରେ କହିଦିଅ, ସମସ୍ତେ ଶୁଣନ୍ତୁ ଟେଷ୍ଟଟା କେମିତି ହେଇଛି।
ଆରମ୍ଭ ହେଇଛି ତ କିଛି ଜାଣି ହଉନି।
ଟେଷ୍ଟ ଅଛି।
ହଁ, ବାବୁଙ୍କ ୱାଇଫ୍ କରୁଛନ୍ତି, ଆଉ ବାବୁ ଟେଷ୍ଟ ଥାଉ ନଥାଉ କହିବେ ଆଉ।
ନାଇଁ।
ପୁରା ବ୍ୟୁଟିଫୁଲ।
ବଢ଼ିଆ ହେଇଛି, ଟେଷ୍ଟ ବଢ଼ିଆ ହେଇଛି।
100ରୁ କେତେ?
ତା ସାଙ୍ଗରେ ବରା ବି ମସ୍ତ ହେଇଛି, ଆମର ଛକ ବରା।
ପୁରା 99%।
99? ବାପରେ, ତାହେଲେ ଗୋଟେ ରେଷ୍ଟୁରାଣ୍ଟ ବନେଇବାକୁ ହବ ଆଉ। ମାର୍କ ମିଳିଗଲା ତମକୁ।
ଧନିଆ ପତ୍ର ପାଇଁ 1% ମାଇନସ୍ ମାର୍କିଂ।
କଷ୍ଟର ଫଳ ତାହେଲେ ମିଳିଛି। ଖାସ୍ କରି ଦେଢ଼ଶୁର ତମର ଆସିନାହାନ୍ତି, ସିଆଡ଼େ ଯାଇ ଫୋନରେ କଥା ହେଉଛନ୍ତି।
ଓହୋ, କିଛି ଝାଳ।
ସିଏ ଆସିଲେ ମାର୍କିଂ କରିବେ। ଆଉ ଏମାନେ ତମ ଦିଅର ହେଲା ତମ ଚାମଚା, ଆଉ ତମ ହଜବେଣ୍ଡ ତ ହଜବେଣ୍ଡ, ସିଏ ତ ସବୁବେଳେ ସପୋର୍ଟ କରିବେ।
ବଡ଼
ଦେଢ଼ଶୁର ଆସିଲେ ଫାଇନାଲ ରେଜଲ୍ଟ ଦେବେ, ତାପରେ
ଖାଇବୁ।
ଆପଣ ଖାଆନ୍ତୁ, କେମିତି ଲାଗୁଛି କୁହ।
ଜଣାପଡ଼ିବ। ଆଉ ମୋ ପ୍ଲେଟ୍ଟା ଥୁଆ ହେଇଛି, ମୁଁ ଖାଇନି। ମୋ ହଜବେଣ୍ଡ ଆସିନାହାନ୍ତି ତ ସେମାନେ ଖାଆନ୍ତୁ, ମୁଁ ଖାଇବିନି।